ପାଉଁଶକୁଲି ସରପଞ୍ଚ ବିନ୍ଦୁବାଳା ସେନାପତି କହିବାକୁ ଚାହୁଁଛି ଯେ ଏ ଓଡ଼ିଶା ସରକାର ତରଫରୁ ଯେ କାଲି କାର୍ଯ୍ୟକ୍ରମଟା ହେଇଥିଲା, ଆୟୁଷ୍ମାନ କାର୍ଯ୍ୟକ୍ରମ, ସେଥିରେ ଏଠି ପ୍ରାୟ 1000-1200 ଲୋକ ଆସିଥିଲେ। ପୁଣି ସେଠି ଖିଆପିଆର ବନ୍ଦୋବସ୍ତ ଥିଲା। ସେ ଖାଇକି ଅପରିଷ୍କାର ପଡ଼ିଥିଲା ବହୁତ। ଆଜି ଚାରିଟା ପଞ୍ଚାୟତକୁ ନେଇକି କାର୍ଯ୍ୟକ୍ରମଟି ହେଇଥିଲା। ସେଇ କାର୍ଯ୍ୟକ୍ରମରେ ସଫା ଅପରିଷ୍କାର ହେଇଥିଲା, ତାକୁ ସଫା କରିବା ପାଇଁ ଆଜି ସ୍ଵଛ ଭାରତ ଆମେ ଅନୁଷ୍ଠାନ କରୁଛୁ।
ମୋ ନାଁ ଶିଶିର କୁମାର ସେନାପତି। ଆମର ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଏଠି ଡାକ୍ତରଖାନାରେ ଗଲାକାଲି ଯେଉଁ ପ୍ରୋଗ୍ରାମ ହେଇଥିଲା, ସେଇ ପ୍ରୋଗ୍ରାମ ହାରାହାରି 1000ରୁ ଉର୍ଦ୍ଧ୍ୱ ଜନ ସମାଗମ ହେଇଥିଲା। ତେଣୁ ଆଜି ଆମେ ବିଜେପି ଦଳ ତରଫରୁ ସ୍ୱଚ୍ଛତା ଅଭିଯାନରେ ଡାକ୍ତରଖାନା ପରିସର ସଫାସୁତୁରା କଲୁ, ପରିଷ୍କାର ପରିଚ୍ଛନ୍ନ କଲୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଡାକ୍ତରଖାନା ଏଠି ଆମର ବହୁତ ରୋଗୀ ଆସୁଛନ୍ତି। ତେଣୁ ହସ୍ପିଟାଲ ପରିସର ପରିଷ୍କାର ପରିଚ୍ଛନ୍ନ ରହିଲେ ଆମେ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରହିବୁ।
ମୋ ନାଁ ରଜତ ରଞ୍ଜନ ଦାସ, ମଣ୍ଡଳ ସଭାପତି, ପାଉଁଶକୁଲି ମଣ୍ଡଳ। ଆମେ ଏଠୁ ଆମ ପାର୍ଟିରେ ଓଡ଼ିଶା ପକ୍ଷ କାର୍ଯ୍ୟକ୍ରମରେ ଗୋଟେ ସ୍ୱଚ୍ଛ କାର୍ଯ୍ୟକ୍ରମ ଅଛି, ହସ୍ପିଟାଲ, ମନ୍ଦିର। ସେଥିପାଇଁ ଆମ ଜୋନ୍ରେ ପାଉଁଶକୁଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଅଳିଆ ଆବର୍ଜନା ଅଛି ରହୁଛି, ସେଠୁ ସଫା କରିବା ପାଇଁ ଆମେ ସେ କାର୍ଯ୍ୟକ୍ରମ କରିଛୁ। ଏଟା ଆମ ପାର୍ଟିର ଏକ କାର୍ଯ୍ୟକ୍ରମ ଥିଲା।
କେତେ ଲାଗୁଛି?
ଆତ୍ମସନ୍ତୁଷ୍ଟ ଲାଗୁଛି, କାହିଁକିନା ଏଠି ଯେଉଁ ରୋଗୀମାନେ ଆସୁଛନ୍ତି, ଅଳିଆ ଆବର୍ଜନା ହେଉଛି, ସେମାନେ ସ୍ୱଚ୍ଛ ଭାବରେ ଏଠି ସେବା ପାଇପାରିବେ, ସେଥିପାଇଁ ଆତ୍ମସନ୍ତୁଷ୍ଟ ଲାଗୁଛି।